ଆମେ ସବୁ ବାହାରି ସାରିଛେ ଯିବା ପାଇଁ। କୋଉଠିକି ଯିବା ପାଇଁ ଆମେ ଭାଇଙ୍କୁ ପଚାରିବା, ଭାଇ କୋଉଠିକି ଯିବା?
ଆମେ ହସ୍ପିଟାଲ ଯିବା।
ଆଜି ଫାଇନାଲ୍ ହେଇସାରିଛି, କାହିଁକିନା ଆମେ ଆଜି ତାରିଣୀ ହସ୍ପିଟାଲ ଯିବା ମାଆକୁ ନେଇକି, ମାଆଙ୍କର ଅପରେସନ୍ ହେବ। ଆଉ ମାଉସୀ ଯିବନି। ହଁ, ଯିବ ନା ତମେ?
ନା, ଏଥର ଆଉ ହସ୍ପିଟାଲ କେହି ଯିବେନି।
ନା।
ମୁଁ ଯିମି।
ଯିଏ ହସ୍ପିଟାଲ ଯିବ, ହର୍ଲିକ୍ସ ଗୋଟେ ଯଦି ନେଇକି ଯିବ କଣ୍ଡିସନ।
ହଁ, ମୁଁ ହର୍ଲିକ୍ସ ନେଇକି ଯିବି।
ହଁ, କିନ୍ତୁ ପଇସା ଭାଇକି ମାଗିବନି।
ପଇସା ମୁଁ ଦେବିନି।
ଆଉ ମୁଁ କିସ ରୋଜଗାର କରୁଛି?
ହସ୍ପିଟାଲ ଯିବ ମାନେ ହର୍ଲିକ୍ସ ଗୋଟେ।
ହର୍ଲିକ୍ସ ଗୋଟେ।
ମୋ ମା ତ ଶୋଇଥିବ, ମୁଁ ତ ଖାଇମି ଅବଶ୍ୟ। ଏ ମାଉସୀ, ତୁ ଯଦି ଯିବୁ ହର୍ଲିକ୍ସ ନେଇକି ଯିବୁ, ମୁଁ କହିଦେଇଛି ଆଗୁଆ।
ହଉ, ମୁଁ ଗୋଟେ ହର୍ଲିକ୍ସ କାଗଜରେ ଦେବି ନା ଏବେ ଖାଇବା ପାଇଁ?
ହର୍ଲିକ୍ସ ଗୋଟେ ନବ।
ତମେ ପଇସାଟା ଦେଇଯିବ।
ଆମେ ଆସିକି ପହଞ୍ଚି ଯାଇଛେ ତାରିଣୀ ହସ୍ପିଟାଲରେ। ଭାଇ ଏଠି ଆମର ବ୍ୟାଗ୍ ଖୋଲୁଛି। ବର୍ତ୍ତମାନ ଭିତରକୁ ଯିବା, ଚାଲନ୍ତୁ ଯିବା ଭିତରକୁ।
ବ୍ୟାଗ୍ ନେଇକି ବର୍ତ୍ତମାନ ବ୍ୟାଗ୍ ଏଇଠି ରହିଲା। ଆଉ ଉପରକୁ ବର୍ତ୍ତମାନ ଯେଉଁଠି ରୁମ୍ କହିବେ ସେଇଠି ଯିବା। ଆସିକି ପହଞ୍ଚି ଯାଇଛେ ବାଲେଶ୍ୱର ଓଭରବ୍ରିଜ୍ ତଳେ। ଦେଖନ୍ତୁ କେତେ ଖାଲି ମିଳୁଛି ଆମର ଫଳମୂଳ। ବର୍ତ୍ତମାନ ଭାଇ ଆମର ରାତିରେ ବାଟ ଭୁଲି ଯାଇଛନ୍ତି।
ତୋ କାମ ତୁ କରୁନୁ, ବଦମାସ ଟୋକା। ତୋ କାମ ଏଠି କରୁନୁ, କର ସେଠି ତୋ କାମ।
ମୋ ମୋବାଇଲ ଢେର ତାକୁ ମିସ୍ କରୁଛି।
କାମ ଦିଆଯାଏ।
ଆମର ଆସିକି ପହଞ୍ଚେଇଛନ୍ତି ଆମର
କଥା ଝିଅକୁ ମୋ ମୋବାଇଲ ବଡ ମିସ୍ କରୁଛି।
ଇଏ କିଏ?
ହଁ, ନାଇଁ, ତାକୁ ଦିଏ ର ମୋବାଇଲଟା, ସେ ଖୋଜି ସାରିଲାଣି ମୋ ମୋବାଇଲଟା।
ପୁପି। କାହିଁକି ନା ଆମର ମା ଭାଇ ଯେହେତୁ ନା, ମା ଭାଇ କେହି ନାହାନ୍ତି।
ତମେ କାହିଁ ଦଉନ ତ ମୋବାଇଲ? ନେ
ହଁ ହଁ,
ଆମର ଗେମ୍ ଟିକେ ଖେଳିବା। ଯା, ଆମର ଗେମ୍ ଖେଳିବା, ସେ ଘରେ ବସିକି
ବର୍ତ୍ତମାନ ରାତି ଅଧରେ ଆସିକି ସବୁ ପହଞ୍ଚେଇଛନ୍ତି।
ରାତି ଅଧ ମୂର୍ଖଟା କି?
ଖାଇବା।
ସନ୍ଧ୍ୟାବେଳେ
6ଟା।
12:35 ହେଇଛି।
ନା ଟାଇମ୍ ହେଇଯାଇ ବା 7ଟା, 7:30।
ଟାଇମ୍ ମାତ୍ର 19:29, 19:29।
ଆଉ ଆମ ଭାଉଜ ଆଣିନ କି?
ଭାଉଜ।
ହଁ, ତମେ ଖାଲି ବାପ ଝିଅ ପଳେଇ ଆଇଛ।
ଭାଉଜ ସେପଟେ ଅଛି।
ଭାଉଜ ସେପଟେ ଅଛ ନା? ଯାଇତେ ଦେଖିବା।
ଯା।
ଏଠି ଦେଖିବା ଭାଉଜ କ'ଣ କରୁଛନ୍ତି। ଏଇ ଆମ ଭାଉଜ ନା, ଦେଖିବା ଦେଖିବା ଭାଉଜ। ହାଇ ଭାଉଜ, ଏଠୁ ପ୍ରଣାମ କରନି।
ବୁଢ଼ାଟେ ହେଇଥାଅ।
ଭାଇ ବାଦାମ ଖାଇ ଖାଇ ଆସୁଛନ୍ତି।
ଖାଇବୁ?
ମୋ ପାଇଁ କିସ ଆଣିଛ? ମୋ ପାଇଁ କିସ ଆଣିଛ କି? ଆମର ବର୍ତ୍ତମାନ ନୂଆ ସଦସ୍ୟ ଆସିକି ପୁଚୁଆ ବେଲୁଛନ୍ତି। ପାରୁଛ ନା ପୁଚୁଆ ବେଲି?
ଭାଇ, ମୁଁ ପାରୁଛି, ଦେଖିଲ ଆଗେ।
ହଁ, ହଉଛି। ରୁହ
ଭାଇ, ସବୁ ବେଲି ଦେବି।
ଭାଇ, ଓ ଭାଇ, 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 ଦେଖିଆ। ଏ ଜଗାଇ, ଦେଖି ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ, ଜଲ୍ଦି ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ। ନୂଆ ସଦସ୍ୟ ଦେଖ ପୁଚୁଆ ବେଲୁଛନ୍ତି।
ଦେଇକି ଦେଖା
ସେ ତା ହାତରେ କାଇଁ
ପୁରା ହାଲି ଯାଇଛନ୍ତି, କାଳିଆ କାଳିଆ।
ନୂଆ ସଦସ୍ୟ ପୁଚୁଆ ବେଲୁଛନ୍ତି।
ସେ ବେଲି ପାରିବ ନା, ତାକୁ ଦଉଛ। ହେ, ସେ ବେଲି ପାରିବ ନା।
ଦେଖ ନା ବେଲୁଛନ୍ତି।
ଦେଖ, ମୁଁ କେତେ ବେଲି ସାଇଲେଣି। ଏ ଧାଡ଼ିକ ବେଲି ଦେଇଛି ଖାଲି। ତାକୁ ଉଲଟେଇକି ରଖୁଛନ୍ତି।
ତା ହାତରେ ଯେତିକି ମଳି ଅଛି ଲୋକ ଖାଇବେ ନା ତାକୁ।
ଉଲଟେଇକି ରଖିନି
ହଁ
ଏ ଯୋଉ ହଉଛି ମୁଁ ଜାଣିନି।
ସେ ତା ହାତରେ ଯେତିକି ମଳି।
ଭାଇ, ଭାଇ, ଏ କିଏ?
ଭାଇ, ଗେହ୍ଲା ଯିବେ।
ଆମ ଗୋଟେ ପରିଚୟ ମୁଁ ଜାଣିପାରୁନି।
କିଏ ବୁଲୁଥିଲା କେନ୍ଦ୍ରାପଡ଼ାରେ, ମୁଁ ତାକୁ ନେଇ ଆସିଛି। ଆଉ
ହଁ,
ଆଉ ଜଣେ ବୁଲୁନଥିଲା କେନ୍ଦ୍ରାପଡ଼ାରେ ବୁଲୁଥିଲା, କହିଲା କେନ୍ଦ୍ରାପଡ଼ାରେ ବୁଲୁଥିଲା।
ବୁଲୁଥିଲା ତା ବାପା ବୋଉ ବାଡ଼େଇ ଘରୁ ବିଦା କରିଦେଲେ, ବୁଲୁଥିଲା।
ହଁ,
ମାନେ ଆମ କଥା ଏତେ ମନେ ପଡ଼ିଲା, ସେଥିପାଇଁ ରାତିର ବସିଲା ପଳାଇଲ।
ସେଇଥିପାଇଁ କାଲିଠୁ ଆସିକି ରହିଛନ୍ତି, ଆସିବେ।
ଆମର ସୁଟିଂ ଥିଲା ତ। ନାଇଁ, ଆ ଦେହଟା ହେଇଗଲା ଖରାପ ପୁରା।
କ'ଣ ହେଇଥିଲା କି?
କିସ ହେଲା କି?
ଏଇ ଯୋଉ ବାରିପଦାରେ ଗାଧୁଆ ପାଧୁଆ ଏପଟ ସେପଟ ହେଇଗଲା, ତା ଦେହ ଖରାପ ହେଇଗଲା।
ଯୋଉଠି
ମାଉସୀ ଆସ ଏଇଠି ଆସ।
ଭାଇ, ଭାଇ, ତମେ ଯିବ? ତମେ ଖାଲିଟାରେ ଆସୁଥିଲ କାହିଁ?
ତମେ ଭିଡିଓ କରୁଛ କି?
ସେ ପ୍ରଶାନ୍ତ ହେଇଥିଲେ ସେ ଗୀତ ଗାଇ ଦେଇଥାନ୍ତେ, ବିଦାୟ ଦିଅ।
ହଁ, ନାଇଁ, ମେନ୍
ହଉ ଯାଉ ଦୀପା, ଗୋଟେ ଫଟୋ ଖାଲି ଉଠା,
ବଢିଆ ଲାଗେ।
ହଁ, ଉଠେଇବା।
ଗୋଟେ କ୍ଲିକ୍ କର।
ନା, ହଉ, ମତେ କୁହ ତମେ ଆସୁଥିଲ କାହିଁକି?
ରାତି ମାଉସୀ ଆମ ଝିଅ କିଏ
ଯଦି ଯିବାର ଥିଲା।
ଆରେ ବଢିଆ ଲାଗେ ତାକୁ ଯେତେ
କିଏ କିଏ କିଏ?
ନା, ଭାଇ ଥିଲେ ମା ଥିଲେ ରହିଥାନ୍ତ ହେଲା।
ସେ ଆହୁରି।
ଭାଇ ଭାଉଜ ସବୁ ପଳେଇବେ।
ମାଉସୀ, ମାଉସୀ।
ସତରେ ଭାଇ ପଳେଇବ? ହଁ,
ରାତିରେ ପଳେଇବୁ।
ନା କଣ ନା ମିଛରେ ପଳେଇବୁ କହୁନୁ।
ନାଇଁ ନାଇଁ, ଗେଲ ନାଇଁ, ସତ ପଳେଇବୁ, ସତରେ ପଳେଇବୁ।
ବର୍ତ୍ତମାନ ପଳେଇବେ।
କାହିଁକି ନା ବୋଉ ଏକୁଟିଆ ଘରେ ଅଛି ପରା। ତାପରେ ଗାଈଟା ଚାଲି ଯାଇଥିଲା। ଆମର ଖାଲି ଗୋଟେ ଝିଅର ସୁଟିଂ ପାଇଁ ଆସିବା କଥା।
ଠକି ଦେଲୁ, ଠକି ଦେଲୁ।
ଉପରେ ହେଇଛି
ଗଲା ବାରିପଦା କହୁନୁ।
ଖୁବ୍ ଶୀଘ୍ର ଆମର ପୁପିଙ୍କର ନୂଆ ଆଲବମ୍ ଆସିବାକୁ ଯାଉଅଛି।
ପୁପି ଏଣ୍ଟରଟେନମେଣ୍ଟରେ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ କରିବେ।
ହଁ, ଓକେ।
ମୁଁ ତ ଖାଲି ଦବେଇ ନେଇଦେବ।
ହଁ ଭାଉଜ, ସତରେ ପଳେଇଲ?
ଖାଲି ଉଡ଼ିବ।
ହଁ, ଠକି ଦେଲୁ।
ଏଇ ମରିଯିବି।
ଓକେ।
ମାଉସୀ, ଏ କଥା ନା ଆଉ କିଛି
ବୋଲ। କିଏ?
ଜରକ ଲୋକ ସେଟା କହିବା ଦରକାର।
ମୁଁ ନା, ମୁଁ କାଲି ଆସିଛି।
ପଚାରୁନ ଦିବାକର ପଚାରୁନ।
ନା, ତୁ ତ ନିଜେ ପଚାରୁ ଫୋନ କଲା ବେଳକୁ
ହଁ, ଭାଇ ଆସିଲେ ବୋଲି, ଭାଇ ଆସିଲେ ବୋଲି ତମେ ଆସିଲ।
ହଁ, ତୋର ଏଇଟା ଡାକିଲା ବେଳକୁ ତୁ ଆସୁନୁ।
ଆକ୍ଚୁଆଲି ମୋ ରାଣା ପାଖକୁ ରାତି କାଳରେ ମାଉସୀ, ବିଶ୍ୱାସ କର ମୋ ଟ୍ରାକ୍ଟର।
ହୁଁ। ଆଉ ଆମେ ବର୍ତ୍ତମାନ ବାହାରୁଛେ, ମାନେ ମୁଁ ବାହାରି ସାରିଛି। ବର୍ତ୍ତମାନ ଦୀପକ ଭାଇ ଆସୁଛନ୍ତି, କାହିଁକିନା ଯିବା ଟିକେ ଆମର ଗୋଟେ ଜାଗାର ଫିଷ୍ଟ ହେଉଛି। ସେ ଆମର ପୁଚୁଆ ଅର୍ଡ଼ର ଦେଇଥିଲେ, ଆମେ ପୁଚୁଆ ନେଇକି ଯିବା। ଆମର ଦୀପକର ମୋର ଯିବା। ଆଉ ମୁଁ ଫୋନ୍ କରିଥିଲି, ଦୀପକ ବର୍ତ୍ତମାନ ଆସୁଛି, ରେଡ଼ି ହେଇସାରିଛି। ଦୀପକ ଆସୁ, ଦେଖା ହବ। ଆମ ଦୀପକ ସାର୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଆଉ ଦୀପକ ସାର୍ କହିବେ ଆମେ କୋଉଠିକି ଯିବା।
ଆଜି କୋଉଠିକି ସେ ଯିବୁ, କେଣିକି ଯିବାର ନାହିଁ।
ହଉ ଚାଲ। ଆମର ପୁଚୁଆ ଏଠି ହେଇଛି। ଓଇ, ଯିବୁ ନା? ଯିବୁ ନା? ହଁ, ଭାଉଜ ଏଠି ଭିତରେ କ'ଣ କରୁଛି? ଭାଉଜ, ଭାଉଜ, ଆମେ ଯାଉଛ, ଟାଟା। ଭାଉଜ ଏଠି ସବୁ ରୋଷେଇ କରୁଛନ୍ତି। ଆମେ ଆସିଲେ, ଟାଟା। ଧର, ଚାଲ।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜଙ୍ଗଲ ଭିତରେ, ଜଙ୍ଗଲର ପାଣି ନେଇକି ଯାଉଛୁ। ସୋ କୋଉଠିକି ଆସିଛୁ ଆପଣମାନଙ୍କୁ ଜଣେଇବେ। ଗେଲା ଭାଇ, ପାଣି କ'ଣ ପାଇଁ ଏମିତି ବୋହିକି ନେଉଛନ୍ତି, ତାଙ୍କୁ କି ପ୍ରକାର ଶାସ୍ତି ମିଳିଛି ଟିକେ ଜଣେଇବେ।
ମାନେ ଖଟା ପାଣି ତିଆରି ହବ।
ବଣ ଭିତରେ ଖଟା ପାଣି ତିଆରି ହବ କାଇଁ, କ'ଣ ପାଇଁ
ପୁଚୁଆ ଛୁଆମାନେ
ଉଚୁଆ ଖାଇବେ? ତେବେ ଆମେ ଆଜି ଆସିଛୁ, ଆପଣମାନେ ଜାଣିଥିବେ କି ବିବାହ ବ୍ରତ ଘରରେ ଗୁପଚୁପ ବଗେରା କଲ୍ ରହେ, ବଟ୍ ଆଜି ପିକନିକ୍, ଗୋଟେ ଛୋଟ ପିକନିକ୍ ହେଉଛି ଏଠି। ଏଇ ଦେଖିପାରୁଥିବେ ସି ବିଚ୍ର ସାଇଡ଼୍ରେ। ସୋ ସେଠି ସେମାନେ ମଧ୍ୟ ଗୁପଚୁପର, କେତେ ଗୁପଚୁପ ଆସିଛି ଆଜି?
ମାତ୍ର ଆଇଛି 1500।
1500 ଗୁପଚୁପ ଆସିଛି। ସୋ ପିଲାମାନଙ୍କ ପାଖକୁ ଯିବା, ଆପଣମାନଙ୍କୁ ଶୁଭୁଥିବ ମଧ୍ୟ ବ୍ୟାକଗ୍ରାଉଣ୍ଡରେ କିଛି ସାଉଣ୍ଡ, ପିଲାମାନେ ସେଠି ଗୀତ ଗାଉଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି। ସୋ ଚାଲନ୍ତୁ ଯିବା, ସେଠି ଆପଣଙ୍କ ସହିତ ଦେଖାହବା। ସୋ ଫାଇନାଲି ବର୍ତ୍ତମାନ ଆମର ଗୁପଚୁପ ଦେବା ପ୍ରାରମ୍ଭ, ଆମେ ଆରମ୍ଭ ହେଇଯିବ।
10 10 ଜଣ ଆସ।
11 ଜଣ ହେଲେ ହବନି?
ନା, 10 ଜଣ ଲେଖା ଅଛି।
ଓକେ, ସେଇଭଳି ଭାବରେ ନଜାରା ଅଛି, ଆପଣମାନେ ଦେଖିପାରୁଥିବେ।
ହଁ, ପାଞ୍ଚ ପାଞ୍ଚ ଆସ। ପାଞ୍ଚ ପାଞ୍ଚ ଆସ, କାହିଁକି?
ନା ନା, 10 10 ଆସନ୍ତୁ। ସୋ ଏଠି ଏମିତି ଭାବରେ ପ୍ରିପାରେସନ ଚାଲିଛି ଆଣ୍ଡ ଗର୍ଲସ ମାନଙ୍କର ଏଠି ଟିମ୍ ଡ୍ୟାନ୍ସ ଗଲା, ବର୍ତ୍ତମାନ ବଏଜ ମାନଙ୍କର ଟିମ୍ ଡ୍ୟାନ୍ସ ଉପରେ ହବ। ସୋ ବଏଜ ମାନଙ୍କ ପାଖରୁ ଟିକେ ରିଭ୍ୟୁ ନେବୁ। ବଏଜ, ଆପଣଙ୍କର ମାନେ ତୁମମାନଙ୍କର କିଏ ଗୀତ ଆସିବ ବର୍ତ୍ତମାନ, ଟିକେ ରିଭ୍ୟୁ ଦେବେ। ଗର୍ଲସ ମାନଙ୍କ ତ ଗୀତ ଗଲା, ତୁମର କିଏ ଗୀତ ଚଏସ୍ ଅଛି?
ଆମର
ଗୁଆ ଘିଅ। ଆଚ୍ଛା, ଓକେ, ଏନ୍ଜୟମେଣ୍ଟ ଚାଲିଛି ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ। ଗର୍ଲସ ମାନଙ୍କ ତ ଡ୍ୟାନ୍ସ ଚାଲିଛି, ତୁମମାନଙ୍କ ଗୀତ ଚଏସ୍ କଣ ଅଛି? ଆମର ଗୁଆ ଘିଅ। ଭାଇ, ମାମୁନି କହୁଛନ୍ତି ଗୁଆ ଘିଅ କହୁଛନ୍ତି, ଫାଇନାଲ କୋଉଟା? ତାପରେ ହବ ଡ୍ୟାନ୍ସ ହବ ତ? ଓକେ, ଦେଖିବା। ଓକେ, ବାଏ, ହାଇ କରିଦିଅ।
ଲିଟିଲ ଷ୍ଟାର ଜହ୍ନ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ସୋ ଫାଇନାଲି ଏଠି ଆମର ଗୁପଚୁପ ଅଲରେଡି ଦିଆ ଶେଷ ପର୍ଯ୍ୟାୟରେ ଆଣ୍ଡ ଏପଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଯେଉଁଥିପାଇଁ କି ସଙ୍ଗ, ଡ୍ୟାନ୍ସ ଆଉ ମ୍ୟୁଜିକ୍ ଚେୟାରରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ଏପଟେ ସାର୍ କରୁଛନ୍ତି।
ବର୍ତ୍ତମାନ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ସିନିୟର Girls musical chair.
ଆଉ ଏପଟେ ଗୁପଚୁପ ଅଲରେଡି ଲାଷ୍ଟ ଷ୍ଟେଜରେ। ତ ଗୁପଚୁପ ସମୟରେ ତ ଯାହା ଭିଡ଼ ଥିଲା ଥିଲା, ବର୍ତ୍ତମାନ ଖଟା ପାଣି ପାଇଁ ଏମିତି ଭିଡ଼ ଲାଗିଛି। ଏ ବିଷୟରେ କଣ କହିବେ ଗେଲା ଭାଇ, କଣ କହିବେ?
ହଁ, ବର୍ତ୍ତମାନ ପୁଚୁଆ ସରିଯାଇଛି, ଖଟା ପାଣି ଯିଏ ଯେତେ ପିଅ।
ଆଚ୍ଛା, ସେ ଗୁପଚୁପ କିଭଳି ଲାଗିଲା, କେମିତି ଲାଗିଲା?
ଗୁପଚୁପ କେମିତି ଲାଗିଲା? ନା, ସେ ଗିନାରେ ପିଅ, ଗିନାରେ ପିଅ।
ବାପରେ, ଏତେ ଭିଡ଼। ଏକ
ବଢିଆ।
ଆପଣମାନେ ବି ଶିଖି ଯାଆନ୍ତୁ ଏକ
ବର୍ତ୍ତମାନ ସବୁ ଖାଇବା ପାଇଁ ବସିଛନ୍ତି। ଆଉ ଏଠି ଆମ ଦୀପକ ସାର୍ କିଛି କହିବେ?
ନା, ୱେଟ୍ କରିଛୁ, ଖାଇବା ଆସିବ ଆଉ।
ବର୍ତ୍ତମାନ ସବୁ ଛୁଆମାନେ ବସିଛନ୍ତି।
ପିକନିକରେ ଆସିବ ଯେ ଖାଇବା ଯୋଉ ମଜା, ହଁ ନା? ୱେଟ୍ କରିଥିବୁ ଆପଣଙ୍କ ଲାଇଫରେ।
ବର୍ତ୍ତମାନ ସମୟ ହେଇଗଲାନି ପାଖାପାଖି 3:30 ପାରିଲାନି, କିନ୍ତୁ ଏଥିରେ ଜଣା ପଡ଼େନି ସମୟ, କିଛି ଜଣା ପଡ଼େନି। ଏଇଟା ହଉଛି କଥା। ଆଉ
ଓକେ, ବର୍ତ୍ତମାନ ସବୁ ବଢ଼ା ବଢ଼ି ଚାଲିଛି, ଦବା ନବା ଚାଲିଛି। ବର୍ତ୍ତମାନ ସବୁ ଦବା ନବା ଚାଲିଛି। ସାର୍ କେମିତି ହେଇଛି? ସାର୍ କିଛି କହିବେ ଆପଣ, କେମିତି ହେଇଛି?
ଖାଇବା ସମୟରେ ଡିଷ୍ଟର୍ବ କରନ୍ତିନି, ଖାଇବା ସମୟରେ କଥା ହୁଅନ୍ତିନି, ସେଥିପାଇଁ। ତ ଆଜି ଆଇଟମ୍ ହେଇଛି ଆମର ଡାଲି।
ହଁ, ତା ଗୀତ ବାଜିଗଲା। ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ଖାଇବା ସରିଛି ନା ଯିବା ନା ନବ?
ନାଇଁ ପରା, ଥାଳିରେ ଅଛି, ଫିନିଶ କରିକି ଯିବା।
ଆଁ ଏପଟେ ସବୁ ଚାଲିଛି, ଏପଟେ ସବୁ ଚାଲିଛି ଖାଇବା ପିଇବା।
ଆଇଟମ୍ ହେଇଛି, ଆଇଟମ୍ କ'ଣ କ'ଣ ହେଇଛି ଦେଖ। ଆଇଟମ୍ ଭାତ, ଡାଲି, ଚିକେନ, ଫୁଲକୋବି ଚିଲି, ମସରୁମ୍, ଏଇଟା କ'ଣ ଦିଆ ହେଇଥିଲା, ସାଲାଡ଼।
ସାଲାଡ଼ ଏତିକି ଅଛି।
ଏତିକି ତ ନା ଆଉ ଛାଡ଼ିଦେଲି? ହଁ।
ଏପଟେ ସବୁ ଖିଆ ପିଆ ଚାଲିଛି।
ସୋ ଫିସ୍ରେ ତ ଆମେ ଖାଇ ଖୁଆଇକି ପଳେଇ ଆସିଲୁ, ବଟ୍ ପାଣି ପିଇବାକୁ ଭୁଲି ଯାଇଥିଲୁ। ସୋ ବାଟରେ ଆସୁ ଆସୁ ଶୋଷ ଲାଗିଛି। ସୋ ସେଥିପାଇଁ ଏଇଠି ଗୋଟେ ଘର ଦେଖିଲୁ। ଏଇ ଘର ସେ ମାନେ ଘର ଦେଖିଲୁ ବୋଲି ଯାଇକି ଗୁପଚୁପ ଇଏ ବି ଯାଇକି ରଖି ସାରିଲେଣି ସେଠି। କାହା ଘର ମାନେ କାହା ଘର। ତ ଯିବା ଟିକେ ପାଣି ମନ୍ଦେ ପିଇକି ଆସିବା।
ଆସ ଆସ, ପାଣି ପିଇକି ଆସିବା।
ଚାଲ, ବାଇକଟା ଏଇଠି ଥାଉ। କାହା ଘର ମାନେ କାହା ଘର, ପାଣି ପିଇବା ପାଇଁ ପଶିଯାଇଛେ। ଗେହ୍ଲା ତ ଯେମିତି ଯାଉଛି ନିଜ ଘର ଭଳିଆ ମତେ ଲାଗୁଛି।
ପାଣି ମାରିଦେବ ନା? ଆଉ
ପାଣି ମିଳିବ ନା? ହୁଁ, ନିଜ ଘର ଭଳିଆ କିଛି ପଶିଗଲନି ପାଣି ପିଇବ ବୋଲି କହିକି ଆସିକି। ହୁଁ,
ଆମ ଜଣକୁ ଦେଖିବୁ ନୂଆ ବ୍ୟକ୍ତି।
ନିଜ ଘର ଭଳିଆ ପଶିଗଲନି। ଏଇଟା ଝିଲିଙ୍କ ଘର କି?
ଦୀପକ ଜାଣି ନାହିଁ ସେ ଆଇଥିଲ।
ଆଚ୍ଛା। ହୁଁ, ଆଚ୍ଛା।
ବର୍ତ୍ତମାନ ଦୀପକ ଆମର ଝିଲିକୁ ଧରିଛନ୍ତି ଆଉ ଝୁମୁରି ଆମର ପାଣି ଆଣି ସାତ ଦଉଛି। ପାଣି ପିଇତେ ଆସିଲ ତ ପାଣି ପିଉନୁ?
ହଁ, ଗେହ୍ଲା ପିଇତେ ଆସିଥିଲା, ସେ ପିଇବ ତାର।
ପାଣି ମାଗିଲେ ବା।
କାଇଁ ତୁ କହିଲୁ ଆମ ଝିଲି କୋଉଠି ଅଛି, ମୁଁ ଝିଲି।
ମୁଁ କହିଲି ଗେହ୍ଲା ଆସିଥିଲା ପାଣି ପିଇତେ, ସିଏ ଘରକୁ ପଶିଗଲୁନି।
ହଁ, ହଉ ଯିବା, ଚଲ,
ହୁଁ, ଯିବା। କରିଦିଅ ଝିଲି,
ବାଏ, ଚଲ।
ବାଏ। ଓକେ, ଚାଲ।
ଆମେ ଆସିଲେ ପାଣି ପିଇଲେନି, ଚପଲ ପାଇଲେ କିଛି। ତୋର ଚପଲ ନାହିଁ, ମୋର ଚପଲ ଅଛି। ମୋର ତୋର କିନ୍ତୁ ବଢିଆ ଜିନିଷ ଅଛି।
କଣ?
ମସ୍ତି
ହେସ୍,
ମସ୍ତି।
ମସ୍ତି ଏସବୁ ଜିନିଷ ଭଲ ନାହିଁ। ମସ୍ତି ତାପରେ ଆସ୍ତେ ଆସ୍ତେ ଆଡିକ୍ଟେଡ ହବ ଗୁଟକା।
ନା, ଗୁଟକା ଖାଇବିନି ମୁଁ, ଗୁଟକା ଖାଏନି ମୁଁ, ଗୁଟକା ଖାଏନି, କିଛି ଖାଏନି।
ଏଇ ଛୋଟ ଜିନିଷରୁ ବନ୍ଦ କରିବା ଦରକାର। ଓକେ, ଚାଲନ୍ତୁ ଯିବା। ଗଛ ଲତା ଅଛି ଆଉ ଏତେ ବହୁତ ଥଣ୍ଡା ଲାଗୁଛି।
ହେ ତତେ ଭୁକୁଛି, ତତେ ଭୁକୁଛି, ତତେ ଭୁକୁଛି।
ସେ ଜାଣିଛି, ସେ କହୁଛି ଏଠିକା ଲୋକ ନୁହେଁ, କିଏ ତମେ ଆସିଛ ଏଠିକି।
ହୁଁ, କହ।
ତ ଚାଲନ୍ତୁ ଯିବା।